ଓମ୍ ଜୟ ମା ଲକ୍ଷ୍ମୀ। ତାକୁ ଦେଖି সকলে ଆଶ୍ଚର୍ଯ୍ୟ ହୋଇ ଆନନ୍ଦରେ ତାହାକୁ ଯେ ଜଳର ଆଇନ। ଯତନ ଭାବରେ ତାକୁ ରଖିଲେ ସେଠାରେ। ଋଷିଗଣ ତହଁ ତାକୁ ପ୍ରାର୍ଥନା କଲେ। ତାହାକୁ ସେ କାମଧେନୁ କରିଲେ ପରାୟଣ। ପୁଣି ସମୁଦ୍ର ଜଳକୁ କରିଲେ ମନ୍ଥନ। ଉଚ୍ଚୈଃଶ୍ରବା ନାମେ ଏକ ଅଶ୍ୱ ମିଳିଲା। ତାକୁ ଦେଖି ସମସ୍ତଙ୍କ ମନ ତୃପ୍ତ ହେଲା। ସେ ଅଶ୍ୱ ଗୋଟିଏ ଅତି ସୁଲକ୍ଷଣ ଦେଖି ନିଜେ ପୁରନ୍ଦର ମୁନି ହୋଇ ଅତି ସୁଖୀ। ବଳି ନୃପଙ୍କୁ କହିଲେ ହରଷ ଭାବରେ, ଏ ଅଶ୍ୱ ଗୋଟିକ ମତେ ଦିଅନ୍ତୁ ଏଠାରେ। ତାହା ଶୁଣି ବଳି ନୃପ ସ୍ୱୀକୃତି ହୋଇଲେ। ନିଅ ଏ ଅଶ୍ୱକୁ ବୋଲି ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ଏ ଅଶ୍ୱକୁ ପାଇ ହରଷ ହୋଇଣ ଦେବ ରାକ୍ଷସକୁ ପୁଣି ବୋଇଲେ ବଚନ। ଏଥର ମନ୍ଥନ୍ତୁ ଐରାବତ ହେଲା ଜାତ। କୈଳାସ ପର୍ବତ କାୟ ଦୀର୍ଘ ଚାରି ଦଣ୍ଡ। ଇନ୍ଦ୍ରଙ୍କ ବୟ ସେହି ସ୍ୱଭାବେ ଅଟଇ। ବଳି ସମ୍ମୁଖେ ଇନ୍ଦ୍ର ତାହାଙ୍କୁ ଘେନାଏ। ଉଚ୍ଚୈଃଶ୍ରବା ଅଶ୍ୱ ଐରାବତ ଇନ୍ଦ୍ର ନେଲେ। ଦେବାସୁର ମିଲି ପୁଣି ସମୁଦ୍ର ମନ୍ଥିଲେ। ଅନେକ ମନ୍ଥନେ ପାଇ ଜାତ ହେଲା ଜାତ। ଚତୁର୍ଦିଗ ସୁବାସରେ କଲା ସେ ମୋହିତ। ଉଠି କ୍ଷୀର ସାଗର ଗଗନେ ଚଳିଲା। ନନ୍ଦନ ବନେ ଇନ୍ଦ୍ରଙ୍କୁ ଯାଇ ଭେଟିଲା। ମନ୍ଥନ କରିଲେ ପୁଣି ବାହୁବଳେ ସେହି। ଖୁଆ ପରାୟଣ ମନ୍ଦର ବୋଲିଣ ଅଛଇ। ମନ୍ଥନ୍ତେ ସେ ଅପସରା ଗଣ ଉପୁଜିଲେ। ସର୍ବେ ନବ ଜୁଆ ସୁମଧୁରେ ଗାନ କଲେ। ବିବିଧ ରତ୍ନେ ଭୂଷିତ ତାହାଙ୍କ ଶରୀର। ଦେବାସୁର ଚାହିଁଣ ହୋଇଲେ ଚମତ୍କାର। କଟାକ୍ଷୀ ମୋହିଲେ ସେହି ଦେବାସୁର ମନ। ନିର୍ବୋଧ ପଳାଇ ଚାହିଁ ରହିଲେ ସେ ସ୍ଥାନ। ଅନାଇ ଅଛନ୍ତି ସର୍ବେ ବିଦ୍ୟୁତ ବେଗରେ। ଗଲେ ସେହି କନ୍ୟାମାନେ ଗଗନ ମାର୍ଗରେ। ଅମରାବତୀ ପୁରରେ ପ୍ରବେଶ ହୋଇଲେ। ସଚୀଙ୍କୁ ଦେଖି ମହା ଆନନ୍ଦେ ରହିଲେ।